ଜୁଲାଇ ୧ ତାରିଖରୁ ଗଠନ ହେବ ନୂତନ ସ୍କୁଲ ପରିଚାଳନା କମିଟି। ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ସହାୟତା ପ୍ରାପ୍ତ ବିଦ୍ୟାଳୟରେ କମିଟି ଗଠନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। ଜୁନ୍ ୩୦ରେ ବର୍ତ୍ତମାନର ଏସ୍ଏମ୍ସି ଏବଂ ଏସ୍ଏମ୍ଏସ୍ଡିର କାର୍ଯ୍ୟକାଳ ଶେଷ ହେଉଥିବାରୁ ଜୁଲାଇ ୧ରୁ ନୂଆ କମିଟି ପ୍ରକ୍ରିୟା ଆରମ୍ଭ ହେବ। ଚିଠିରେ କୁହାଯାଇଛି ଯେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପ୍ରସ୍ତୁତ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଗାଇଡଲାଇନ୍ସ 2026କୁ ଓଡ଼ିଶା ପରିପ୍ରେକ୍ଷୀରେ ରୂପାନ୍ତର କରି କାର୍ଯ୍ୟକାରୀ କରାଯାଉଛି। ଏ ନୂଆ ବ୍ୟବସ୍ଥାରେ ପୂର୍ବରୁ ଥିବା ଏସ୍ଏମ୍ସି ଏବଂ ଏସ୍ଏମ୍ଡିସି ବଦଳରେ ପ୍ରତ୍ୟେକ ବିଦ୍ୟାଳୟରେ କେବଳ ଗୋଟିଏ ସ୍କୁଲ ପରିଚାଳନା କମିଟି ରହିବ। ତ କମିଟିର ୭୫% ସଦସ୍ୟ ଅଭିଭାବକ ହେବେ, ଏଭଳି ଗୋଟିଏ କଥା ରହିଛି। ଅତି କମ୍ରେ ୫୦% ମହିଳାଙ୍କୁ ସ୍ଥାନ ଦିଆଯିବ। ଜୁଲାଇ ୧୭ ସୁଦ୍ଧା କମିଟି ନେଇ ପ୍ରସ୍ତାବ ପଠାଇବାକୁ ହେବ ଏବଂ ଜୁଲାଇ ୨୧ ସୁଦ୍ଧା ବ୍ଲକ ସ୍ତରରୁ ସୂଚନା ସଂଗ୍ରହ କରାଯିବ। ଜୁଲାଇ ୨୨ ସୁଦ୍ଧା ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟକୁ ରିପୋର୍ଟ ଦିଆଯିବ। ଜୁଲାଇ ୧ରୁ ସବୁ ସ୍କୁଲରେ ନୂତନ ପରିଚାଳନା କମିଟି ହେବ। ପୁରୁଣା ଏସ୍ଏମ୍ସିର କାର୍ଯ୍ୟକାଳ ଜୁନ୍ ୩୦ରେ ଶେଷ ହେଉଛି। ନୂତନ ଗାଇଡଲାଇନ୍ ଅନୁଯାୟୀ ନୂଆ ପରିଚାଳନା କମିଟି ହେବ, ଏକଥା କୁହାଯାଇଛି। ଗୋଟିଏ ଏସ୍ଏମ୍ସି, ୨ଟି ଉପ କମିଟି ଗଠନ ପାଇଁ ଏଠି ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏଠି ନିର୍ଦ୍ଦେଶ ଦିଆଯାଇଛି ଏ ନିର୍ଦ୍ଦେଶକୁ ଅନୁପାଳନ କରିବା ପାଇଁ। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ରହିଛି, ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅନୁସାରେ କମିଟି ସଦସ୍ୟ ସଂଖ୍ୟା ରହିବ ଏବଂ ୧୦୦ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲରେ ୧୫ ଜଣ ରହିବେ। ୧୦୦ରୁ ୫୦୦ ମଧ୍ୟରେ ଛାତ୍ରଛାତ୍ରୀ ଥିଲେ ସେଠି ୨୦ ଜଣ ରହିବାର ପ୍ରାବଧାନ ରହିଛି। ୫୦୦ରୁ ଅଧିକ ଛାତ୍ରଛାତ୍ରୀ ଥିବା ସ୍କୁଲରେ ୨୫ ଜଣିଆ କମିଟି ରହିବ। କମିଟିର ୭୫% ସଦସ୍ୟ ଅଭିଭାବକ ହେବେ, ଏକଥା କୁହାଯାଇଛି। ଅତି କମ୍ରେ ୫୦% ମହିଳାଙ୍କୁ ଏଠି ସ୍ଥାନ ଦିଆଯିବାର ପ୍ରାବଧାନ ରହିଛି। ଜୁଲାଇ ୧୭ ସୁଦ୍ଧା କମିଟି ନେଇ ପ୍ରସ୍ତାବ ପଠାଇବାକୁ ହେବ ଏବଂ ଜୁଲାଇ ୨୧ ସୁଦ୍ଧା ବ୍ଲକ ସ୍ତରରୁ ସୂଚନା ସଂଗ୍ରହ କରାଯିବ।